ଗାଈର ବିଷୟରେ 8ଟି ଆଶ୍ଚର୍ଯ୍ୟଜନକ କଥା କ'ଣ ଆପଣ ଜାଣିଛନ୍ତି କି ଏହି ବିଷୟରେ? ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନୀତିବାଣୀ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ନୀତିବାଣୀ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଗାଈକୁ ସବୁ ମନୁଷ୍ୟ ଜାତି ଏକ ଖାସ୍ ରୂପରେ ଦେଖିଥାଏ ଓ ସେ ହେଲା ମା ରୂପରେ। ସବୁ ଛୁଆର ଛୁଆବେଳରୁ ନେଇକରି ବଡ଼ ହେଲା ପର୍ଯ୍ୟନ୍ତ ସବୁବେଳେ ଗୋଟିଏ କଥା କୁହାଯାଇଥାଏ କି ଗାଈ ଆମର ମା ଅଟେ। ସବୁଠାରୁ ସାଧାରଣ ଓ ନିରୀହ ପଶୁ ଭାବେ ଗାଈ ପରିଚିତ। ଗାଈକୁ ଆମର ହିନ୍ଦୁ ଧର୍ମ ଅନୁସାରେ ଏକ ପଶୁ ନୁହେଁ, ବରଂ ଦେବୀର ସ୍ଥାନ ମିଳିଛି। ଗୋମାତା ହିନ୍ଦୁ ଧର୍ମରେ ପୂଜା କରାଯାଏ ଓ ଏହା ନୁହେଁ, ବଡ଼ ବିଧିବିଧାନରେ ଏହା ପ୍ରମାଣିତ ହୋଇସାରିଛି କି ଗୋମୂତ୍ରରୁ ବହୁତ ଶକ୍ତି ମିଳିଥାଏ, ଯାହା ବଡ଼ ବଡ଼ ରୋଗ ଠିକ୍ କରିଦିଏ। ଆମ ଶାସ୍ତ୍ରରେ ଗୋମାତାଙ୍କୁ ବହୁତ ଉଚ୍ଚ ସ୍ଥାନ ଦିଆଯାଇଛି। ଏହା କେଉଁ ପଶୁ ନୁହେଁ। ତେବେ ଆଜି ଆମେ ଗାଈର କିଛି ଖାସ୍ କଥା କହିବୁ, ଯାହା ଆପଣ ଜାଣିନଥିବେ। ଏମିତି କୁହାଯାଏ କି ବାସ୍ତୁଦୋଷ ଯେଉଁଠି ଥାଏ, ସେଠାରେ ଗୋମାତା ପାଳିଲେ ବାସ୍ତୁଦୋଷ କଟିଯାଏ। ଯଦି କେଉଁ ବ୍ୟକ୍ତିର ଯାତ୍ରା ପୂର୍ଣ୍ଣ କରିବା ହେତୁ ବାହାରିଥାଏ, ତେବେ ତାହାର ଡାହାଣ କଡ଼ୁ ଗୋମାତା ବାହାରିଥାଏ, ତେବେ ତାହାର ଯାତ୍ରା ବହୁତ ଶୁଭ ବୋଲି ଜଣାଯାଏ। ଯଦି କେଉଁ ବ୍ୟକ୍ତି କେଉଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ପୂରା କରିବାକୁ ଯାଉଛି, ତେବେ ତାକୁ ଗାଈର ବାଛୁରୀ ଦେଖାଦିଏ, ତେବେ କାମ ନିଶ୍ଚିତ ରୂପେ ପୂରା ହୋଇଥାଏ। ଯଦି କେଉଁ ରାଶିରେ ଦୋଷ ଅଛି ଓ ବହୁତ ଅସୁବିଧା ଦେଖାଦେଉଛି, ତେବେ ନିଶ୍ଚିତ ଗୋମାତାଙ୍କୁ ପୂଜା କରିବା ଉଚିତ। ଏଥିରେ ବଡ଼ ବଡ଼ ଦୋଷ ଶେଷ ହୋଇଯାଏ। ବହୁତ ଲୋକଙ୍କୁ ନିଦରେ ଖରାପ ସ୍ୱପ୍ନ ଆସିଥାଏ। ଏମିତି ଗୋମାତାଙ୍କ ନାମ ଜପିଲେ ଖରାପ ସ୍ୱପ୍ନ ଦୂର ହୋଇଯାଏ। ଗୋମାତାଙ୍କ ଶରୀରର ପ୍ରତ୍ୟେକ ସ୍ଥାନରେ ଭଗବାନଙ୍କ ଏକ ସ୍ଥାନ ରହିଥାଏ। ମତଲବ ଗୋମାତାଙ୍କୁ ସବୁ ବ୍ୟକ୍ତି ଦେବୀ ଦେବତା ରୂପରେ ଦେଖିଥାନ୍ତି। ବଡ଼ ବଡ଼ ଜ୍ୟୋତିଷଙ୍କ ଅନୁସାରେ ପ୍ରମାଣିତ ହୋଇସାରିଛି କି ବିବାହ ପାଇଁ ଗୋଧୂଳି ନେବା ସମୟରେ ଅଧିକା ଉତ୍ତମ ବୋଲି ଜଣାଯାଏ। ଏହି ପୁରା ଦୁନିଆରେ ଯଦି କେଉଁ ଘିଅ ଶକ୍ତିଶାଳୀ ମନାଯାଇଛି, ତେବେ ତାହା ହେଲା ଗାଈର ଘିଅ। ଗାଈର ଘିଅରେ ବହୁତ ରୋଗର ଉପଚାର ଶେଷ କରିବାର କ୍ଷମତା ଅଛି ଓ ଏହା ବହୁତ ଉର୍ଜାବାନ ମଧ୍ୟ ହୋଇଥାଏ। ଗୋମାତାର ଉପରେ ପିଠିରେ ଏକ ଠିପ ହୋଇଥାଏ। ସେଇ ଠିପକୁ ଆମେ ବୃହସ୍ପତି ଗ୍ରହ ବୋଲି ଜାଣିବାକୁ ପାଉ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।